ମୁଁ ହେଉଛି କରମଣ୍ଡଳ। ମୁଁ ଜାଣିଛି ବାହାନଗା ଟ୍ରେନ୍ ଦୁର୍ଘଟଣା ପଛରେ କିଏ ଦାୟୀ। ତେବେ ବାହାନଗା ରେଳ ଦୁର୍ଘଟଣାକୁ ବିଗତ ପାଖାପାଖି ମାସେ ବିତିଯାଇଛି। ଦୁର୍ଘଟଣା ପରେ ବାହାନଗା ରେଲୱେ ଷ୍ଟେସନର ସ୍ଥିତି ପୂରା ବିଗିଡ଼ି ଯାଇଥିଲା। ହେଲେ ସମୟ ଅତିକ୍ରମ କରିବା ସହ ଧୀରେ ଧୀରେ ସବୁକିଛି ସେଠାକାର ସ୍ଥିତିରେ ସୁଧାର ଆସିବାରେ ଲାଗିଛି। ସେହି ଟ୍ରାକ୍ ତଥା କରମଣ୍ଡଳ ଟ୍ରେନ୍ ଚଳାଚଳ ମଧ୍ୟ ପୂର୍ବ ଭଳି ସ୍ୱାଭାବିକ କରାଯାଇଛି। ହେଲେ କେଉଁଠି ନା କେଉଁଠି ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକେ କରମଣ୍ଡଳରେ ବସି ଯିବା ପାଇଁ ମନରେ ଭୟ କରୁଛନ୍ତି। ହେଲେ ଯଦି କରମଣ୍ଡଳ କହିପାରୁଥାନ୍ତା, ତେବେ ସେ ନିଜର ଆତ୍ମକାହାଣୀ ତଥା ଟ୍ରେନ୍ ଦୁର୍ଘଟଣା ପାଇଁ ସେ ଜମାରୁ ଦାୟୀ ନୁହେଁ ବୋଲି ଏପରି କିଛି ସ୍ପଷ୍ଟ ଭାବେ କହିପାରିଥାନ୍ତା। ଯେପରି ପୂର୍ବ ଉପକୂଳ ଅତିକ୍ରମ କରି ଯାଉଥିବାରୁ ଏହି ଟ୍ରେନ୍ଟିର ନାମ କରମଣ୍ଡଳ ବୋଲି ରଖାଯାଇଥିଲା। ହାୱଡ଼ାଠାରୁ ଚେନ୍ନାଇ ପର୍ଯ୍ୟନ୍ତ ଇଚ୍ଛୁକ ଥିବା ଯାତ୍ରୀମାନେ ନିଜ ସର୍ବପ୍ରଥମ ପସନ୍ଦ କରମଣ୍ଡଳକୁ ହିଁ ବାଛିଥାନ୍ତି। କରମଣ୍ଡଳ ଟ୍ରେନ୍ଟି ଅତି ଦ୍ରୁତ ଗତିରେ ଅନ୍ୟ ଟ୍ରେନ୍ମାନଙ୍କ ଅପେକ୍ଷା ଯାଉଥିବାରୁ ଏହି ଟ୍ରେନ୍କୁ ସାଉଥ୍ ଇଷ୍ଟର ରାଜା ମଧ୍ୟ କୁହାଯାଇଥାଏ। ହେଲେ ବାହାନଗା ଟ୍ରେନ୍ ଦୁର୍ଘଟଣା ଘଟିଯିବା ପରେ ଆଗ ଭଳି ଭଲ ପାଇବା ଲୋକଙ୍କ ମନରେ ଆଉ ମୋ ପାଇଁ ନାହିଁ। ଲୋକମାନେ ନିଜର ଯାତ୍ରା ପାଇଁ କରମଣ୍ଡଳରେ ବସୁଛନ୍ତି ସତ, ହେଲେ ସବୁବେଳେ ତାଙ୍କ ମନରେ ମୋ ପାଇଁ ଏକ ଟ୍ରେନ୍ ଦୁର୍ଘଟଣା ଭୟ ଉଙ୍କି ମାରୁଛି। ସବୁଦିନ ପରି ସେଦିନ ମଧ୍ୟ ଯାତ୍ରୀଙ୍କୁ ନେଇ ଅତି ସୁରୁଖୁରୁରେ ଶାଲିମାରରୁ ଚେନ୍ନାଇ ଅଭିମୁଖେ ଯାତ୍ରା କରୁଥିଲି। ହେଲେ ଯିବା ସମୟରେ ଭୁଲ ସିଗ୍ନାଲ ପାଇଁ ନିର୍ଦ୍ଧାରିତ ପଥରେ ନଯାଇ ଭୁଲ ମାର୍ଗରେ ଚାଲି ଯାଇଥିଲି, ଯାହାଦ୍ୱାରା ମୁଁ ଯାଇ ଏକ ମାଲବାହୀ ଟ୍ରେନ୍ ସହ ଧକ୍କା ହୋଇପଡ଼ିଥିଲି। ଆଉ ତାପରେ ଘଟିଯାଇଥିଲା ବଡ଼ ଏକ ରେଳ ଦୁର୍ଘଟଣା, ଯେଉଁଥିରେ କରମଣ୍ଡଳର କ'ଣ ବା ଭୁଲ ଥିଲା, ଯେଉଁ କାରଣରୁ ଲୋକେ ମୋତେ ଲୌହ ଦାନବର ଆଖ୍ୟା ଦେଇଦେଲେ। Bureau report, Utkal mail TV.